ଏତିକି କହିବି, ମୁଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଦୁନିଆ ଦେଖିଛି, ଦୁନିଆ ଷ୍ଟାଡିୟମ୍ସ ଦେଖିଛି, ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ବି ଯାଇକି ଦେଖିଛି। ଆପଣ ଯେଉଁ ଯେଉଁ ଷ୍ଟାଡ଼ିୟମ୍ କହିବେ, ଲର୍ଡ଼ସ ହଉ କିମ୍ବା MCB ହଉ, କିନ୍ତୁ ତ ଆମେ ଏଇଟା ଯେଉଁ ଗ୍ରାଉଣ୍ଡଟାକୁ ଆସିଛନ୍ତି, ଆମେ ଏଇ ସୁନ୍ଦର ଗ୍ରାଉଣ୍ଡକୁ ଆପଣମାନେ ଆସିବା ଦରକାର। ମାନେ ଗ୍ରାମର ଗୋଟେ ଗ୍ରାଉଣ୍ଡ ହେଇଥାଇପାରେ, କିନ୍ତୁ ଦେଉଳିଆପାଟଣା ଗ୍ରାଉଣ୍ଡ ଭଳିଆ ଆଉ ଗ୍ରାଉଣ୍ଡ ଆପଣମାନେ ସରାଉଣ୍ଡିଂ ଏତେ ସୁନ୍ଦର କେବେ ପାଇବେନି, କାହିଁକିନା ପାଖରେ ଜଙ୍ଗଲ ବି ଅଛି, ପଛରେ ମୁଣ୍ଡିଆ ବି ଅଛି। ବହୁତ ସୁନ୍ଦର, ଇଏ ଅଞ୍ଚଳର ସବୁଠୁ ସୁନ୍ଦର ଗ୍ରାଉଣ୍ଡ ଇଏ। ତ ଆମେମାନେ ସଦାବେଳେ ବର୍ଷକୁ ଥରେ ତ ମୁଁ ଆସେ ହିଁ। ଏଇ ଯେଉଁ ଦେଉଳିଆପାଟଣା କ୍ରିକେଟ ଆସୋସିଏସନକୁ ଧନ୍ୟବାଦ, ଏଇଟା ସବୁ ବର୍ଷ କରୁଛନ୍ତି, ବହୁତ ସୁନ୍ଦର ଭାବେ କରୁଛନ୍ତି। ତାଙ୍କ ପ୍ରେସିଡେଣ୍ଟ ହୁଅନ୍ତୁ, ତାଙ୍କ ଏଣ୍ଟାୟାର ଟିମ୍ ହଉ, ଅଞ୍ଚଳର ପିଲାମାନେ ହୁଅନ୍ତୁ, ଟିମ୍ ମାନେ ହୁଅନ୍ତୁ, ଟିମ୍ ସ୍ପିରିଟ୍ରେ ଯେଉଁ ଖେଳିଛନ୍ତି, କେବେ ବି ଏଇଠୁ କିଛି ଆମେ ଘଟଣା ଶୁଣିନୁ କି ପାଟିତୁଣ୍ଡ ହେବାର କିଛି ନାହିଁ। ସବୁ ମିଳିମିଶିକି ଏଇଠି ଗୋଟେ ବଢ଼ିଆ ଟୁର୍ଣ୍ଣାମେଣ୍ଟ କରନ୍ତି। ଆଗକୁ ଏ ଟୁର୍ଣ୍ଣାମେଣ୍ଟ ପାଇଁ ସଜେସନ୍ସ ଆସିଗଲାଣି, କାହିଁକିନା ଅଞ୍ଚଳ ଏଣ୍ଟାୟାର ଆଖପାଖ ପଞ୍ଚାୟତକୁ ବି ଇନଭାଇଟ୍ କରାଯାଉ, ଖାଲି ଇଣ୍ଟର ପଞ୍ଚାୟତ ନ ହଉ, ଇଣ୍ଟ୍ରା ପଞ୍ଚାୟତ ହଉ। ତ ମୁଁ ଶୁଣିଲି ବହୁତ ବଢ଼ିଆ ସଜେସନ୍, ସମସ୍ତେ କମିଟି ବାଲା ବି ନେଇଛନ୍ତି ସେ ସଜେସନ୍କୁ। ଶୁଣିବାକୁ ମିଳିବ ଯେ ବହୁତ ଜଲ୍ଦି ଗୋଟେ ବଡ଼ ଧାରଣାରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଇପାରେ ଏଇଠି। ଇନଫ୍ୟାକ୍ଟ ଟ୍ରାଏ କରିବୁ ଆମେ ଯେ ଟେମ୍ପରେରୀ ପଛେ ହଉ, ଗୋଟେ ଷ୍ଟାଡ଼ିୟମ୍ ଭଳିଆ ଏନଭାୟରନମେଣ୍ଟ କ୍ରିଏଟ୍ ହଉ ଆଉ ସବୁ ପିଲାମାନେ ଖେଳନ୍ତୁ।
ସାର୍, ଗାଁରେ ଯାହା ଯାହା ଆବଶ୍ୟକ ରହିଛି ତାହା ଆପଣ ପୂରଣ କରିପାରିବେ?
ନାଇଁ, କରିବାକୁ ଚେଷ୍ଟା, ସବୁ କିଛି କରି ହୁଏନି, ସବୁ ପ୍ରକାର ବଜେଟ୍ ସବୁ ସମସ୍ତଙ୍କୁ ମିଳେନି। ଗଭର୍ଣ୍ଣମେଣ୍ଟର ପଲିସିସ୍ ବହୁତ ଚେଞ୍ଜେସ୍ ହେଇ ଆସିଛି। ଆଗରୁ ଟିକେ ପଲିସିସ୍ ଭଲ ଥିଲା, ସ୍ପେଶାଲି ଷ୍ଟାଡ଼ିୟମ୍ କରିବାକୁ ପ୍ରତି ଗାଁରେ, ପ୍ରତି ଗାଁର, ଗାଁ ତ ନୁହଁ, ପ୍ରତି ପଞ୍ଚାୟତରେ। ସେ ପଲିସିସ୍ ଚେଞ୍ଜ ହେଇକି ବ୍ଲକ୍ ଲେଭେଲକୁ ଆସିଯାଇଛି। ପୁଣି ଚେଞ୍ଜ ହେଇପାରେ, ପୁଣି ବଜେଟ୍ ଆଣିବାକୁ ଚେଷ୍ଟା କରିପାରୁ। ଭଲ ବଜେଟ୍ ଆସିଲେ ହିଁ ହେଇପାରିବ, କାହିଁକିନା ଅଳ୍ପ ବଜେଟ୍ରେ ଏଇଠି ହେଇପାରିବନି। ଏଭଳିଆ ଲେଭେଲର କ୍ରିକେଟ୍ ଗ୍ରାଉଣ୍ଡ ଯେଉଁଟା କି ଏତେ ବଡ଼, ମାନେ ତାର ଏରିଆ ୱାଇଜ୍ ଏତେ ବଡ଼, ତାକୁ ମେଣ୍ଟେନାନ୍ସ କରିବାଟା ଖର୍ଚ୍ଚ ବହୁତ। ତ ସବୁ ଗାଁର ଯେତିକି ଫଣ୍ଡ ଅଛି ସେମାନେ ଦେଇପାରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଦରକାର। ଆମେ ଚେଷ୍ଟା କରୁଛୁ କେତେ ଗୁଡ଼ିଏ ଜାଗାରେ ଆଣିବାକୁ, ସବୁ ଗାଁ ପଞ୍ଚାୟତକୁ ଆଣିପାରୁନୁ ଏ ପଞ୍ଚାୟତକୁ। କିନ୍ତୁ ମୁଁ ଭାବୁଛି ଏ ଅଞ୍ଚଳରେ ପର୍ଟିକୁଲାରଲି ଏ ଦେଉଳିଆପାଟଣା ଗ୍ରାଉଣ୍ଡଟାକୁ ବହୁତ ଭଲ ଭାବେ ଡେଭଲପ୍ କରିବା ଦରକାର, କାହିଁକିନା ଏ ଭଳିଆ ପଡ଼ିଆ ଆମକୁ ମିଳିବନି। ଇଡ଼କୋଠୁ ଧରି, ଫରେଷ୍ଟର୍ସକୁ ଧରି, ବିଲ୍ଡର୍ସକୁ ଧରି ସମସ୍ତଙ୍କର ଆଖିରେ ଏଇ ଯେଉଁ ସ୍ପେଶାଲି ଏ ପଡ଼ିଆଟା, କିନ୍ତୁ ଆମେ କାହାକୁ ଦେବାକୁ ଦେବୁନି। ଇଏ କ୍ରିକେଟ ଗ୍ରାଉଣ୍ଡ ଆଜୀବନ ରହିଲା ଦେଉଳିଆପାଟଣାର। ଏଇଟା ସଦାବେଳେ ଗୋଟେ ମାନେ ଗୋଟେ ମାର୍କ ହେଇକି ରହିବ, ଗୋଟେ ଟ୍ରେଡ୍ ମାର୍କ ଯେମିତି କୁହାଯାଏ, ଏଇଭଳିଆ ମାର୍କ ହେଇକି ରହିବ। ସମସ୍ତେ ଜାଣିବେ ଯେ ଏଇଠି ଗୋଟେ ଷ୍ଟାଡ଼ିୟମ୍ ଅଛି। ଶୁଣନ୍ତୁ, ମାନେ ସ୍ପୋର୍ଟସର ଅପରଚ୍ୟୁନିଟି ଆପଣମାନେ ଜାଣିଛନ୍ତି ଆଗ ଅପେକ୍ଷା ବେଟର୍ ଅଛି କ୍ରିକେଟରେ, କିନ୍ତୁ ସେ ଲେଭେଲରେ ନାହିଁ ଯେ ଆମେ ସମସ୍ତଙ୍କୁ ସ୍ପୋର୍ଟସ୍ ତାଙ୍କୁ ଗୋଟେ ଚାକିରି ଦେଇଦେବ କି ତାଙ୍କୁ ଗୋଟେ କୋଟାରେ ଆଣିକି କିଛି ତାଙ୍କ ଜୀବନଟା ଜୀବିକା ମିଳିଯିବ, ସେଇଟା ତ ହେଇପାରିବନି। ସମସ୍ତେ ଟେମ୍ପରାରୀ ପ୍ଲେୟର୍ ଆମମାନେ। ଆମର ବି ଯେତେବେଳେ ବୟସ ଥିଲା କି ଆମେ ଯେତେବେଳେ ୟଙ୍ଗଷ୍ଟର୍ସ ଥିଲେ, ଆମେ ବି ଖେଳୁଥିଲେ। ମୁଁ ଚାହୁଁଛି ଖେଳନ୍ତୁ। ଖେଳିଲେ first of all the discipline ଆସିଲା ଲାଇଫ୍ରେ, ସେ ଡିସିପ୍ଲିନ୍ ଆଉ ଟିମ୍ ୱାର୍କଟା ଆସିଲା, କୋଅପରେସନ୍ ମାନେ କୋଅର୍ଡ଼ିନେସନ୍, ଏଇସବୁ ଜିନିଷ ଗୁଡ଼ା ଆସିବ କେମିତି ଖେଳାଳି ହେଲେ? ଗୋଟେ ଡିସିପ୍ଲିନ୍ ଯେଉଁ ଆସିଲା ତାଙ୍କ ଜୀବନରେ, କିଛି ତ ପ୍ରାକ୍ଟିସ୍ କଲେ, କିଛି ଦିନ ସକାଳୁ ଉଠିକି ଆସିଲେ, ଟିମ୍ ୱାର୍କ କଲେ, ମିଶିକି କାମ କଲେ, ସେଇ ଯେଉଁ ଏକତା ଭଳିଆ ଗୋଟେ ଯେଉଁ ଜିନିଷଟା ଯେଉଁ ଅଛି ଗାଁରେ, ଗ୍ରାମରେ ଆମେ ସମସ୍ତେ ଏକ ହେଇକି ରହିଲେ ଗ୍ରାମର ଡେଭଲପମେଣ୍ଟ ହେବ। ଏଇ ଫିଲିଙ୍ଗଟା ଆସିବା ଦରକାର ଖେଳରେ। ଏଇଠି କେହି ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ ହେବା ପାଇଁ ଆମେ ଖେଳୁନେ, ଆମେ ଚାହୁଁଛେ ଯେ ଆମେ ଏକ ହେଇକି ଗୋଟେ ଇଭେଣ୍ଟଟାକୁ ଆମେ କମ୍ପ୍ଲିଟ୍ ସକ୍ସେସଫୁଲି ଦେଖେଇ ପାରିବା ଯେ କରିପାରିଲେ ବୋଲି। ଆମର କନସେପ୍ଟ ହେଉଛି ସେଇଟା। ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ତ ବଢ଼ୁଛି ହିଁ ବଢ଼ୁଛି, ଫୁର୍ତ୍ତି ବଢ଼ୁଛି, ବାହାରକୁ ଆସୁଛନ୍ତି, ଫିଜିକାଲ୍ ଆକ୍ଟିଭିଟି ହେଉଛି, ଆମେ ସବୁ ଜାଣିଛେ। ବଟ୍ ତା ପଛରେ ମେନ୍ କ୍ୟାରେକ୍ଟର ତାର ହେଉଛି ଯେ ଏକତା। ଗାଁ ଭିତରେ ଆମେ ଏକ କେମିତି ହେବା, ଏକ ହେଇକି କେମିତି ଲଢ଼ିବା, ଏକ ହେଇକି କେମିତି ଗୋଟେ ଇଭେଣ୍ଟ ସାରିପାରିବା, ଦେଖେଇ ପାରିବା, ମାନେ ସମ୍ମାନ କେମିତି ଅଞ୍ଚଳରେ ବଢ଼ିବ, ସେଇ ବିଷୟରେ ଏ ଇଭେଣ୍ଟ ଗୁଡ଼ା ତାର ମୂଲ୍ୟ, ମାନେ ତାର ଆକ୍ଚୁଆଲ ମିନିଂ ହେଉଛି ସେଇଟା।
ସହିତ ମିଶିକି
ଆଜ୍ଞା, କ'ଣ କହିବେ, ଗାଁରେ ଆଜି ଗୋଟେ ଖେଳ ଚାଲିଥିଲା?
ମୁଁ କହିଲି ଗ୍ରାମବାସୀମାନେ, ଗ୍ରାମବାସୀ ପିଲାମାନେ ଏ ଯେଉଁ ଉଦ୍ୟମ କରିଥିଲେ, ବହୁତ ଧନ୍ୟବାଦ। ଏସବୁ କହିକିରି ଖୁସି। ଆଉ ଆମ ସୁରାଙ୍କ ପୁଅ ଯେଉଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ତାଙ୍କ ସ୍ୱାର୍ଥକୁ ତ୍ୟାଗ କରି ଯେଉଁ ଏତେ ସମୟ ଦାନ ଦେଇଛନ୍ତି ଆମ ପାଇଁ, ସେଇଟା ହେଉଛି ବହୁତ ଭାଗ୍ୟବାନ। ତେଣୁ ତାଙ୍କୁ ପାଇବା ବହୁତ ଭାଗ୍ୟବାନ। ତେଣୁ ସେ କିନ୍ତୁ ଆଗାମୀ କେମିତି ଆଗେଇ ଚାଲନ୍ତୁ। ହଁ, ପୁଅ ବର୍ତ୍ତମାନ ଏକଦମ ବେଷ୍ଟ। ବାପା ତ ମାନେ ଉତ୍ତରାଧିକାର ଦେଇଗଲେ ପୁଅଙ୍କୁ। ଆଉ ଆମେ ପୁରା ଖୁସି, ଆମ ଗ୍ରାମବାସୀ ଖୁସି, ପୁରା ଖୁସି, ଗ୍ରାମବାସୀ ଖୁସି।
ଆପଣ କେତେ ଖୁସି ଅଛନ୍ତି?
ମାନେ କ୍ୟାପ୍ଟେନ୍ ତାଙ୍କ ଚାକିରି ରିଜାଇନ୍ ଦେଇ ମାନେ ଲୋକଙ୍କ ପାଇଁ ମାନେ ସ୍ୱାର୍ଥ ତ୍ୟାଗ କରି ବର୍ତ୍ତମାନ ଆଗେଇ ଯାଇଛନ୍ତି, ନିସ୍ୱାର୍ଥ ଭାବେ ଲୋକଙ୍କ ସେବା କରିବେ ଆଉ।